ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଜି ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ ବନେଇବି। ତା ପାଇଁ କ୍ୟାପ୍ସିକମ୍, ଗାଜର, ବିଟ୍ ସବୁତକ ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି ମୁଁ। ତା ସାଙ୍ଗରେ ମୁଁ କିଛିଟା ଅଦା ମଧ୍ୟ ମୁଁ ଚୁନ ଚୁନ କରିକି ରଖିଦେଇଛି। ଦେଖନ୍ତୁ, ସବୁ ପରିବା ଏମିତି ଲମ୍ବା ଲମ୍ବା ଛୋଟ ଛୋଟ କରି କାଟିକି ରଖିବେ। ଏଠି ରହିଲା ମୋର ଅଦା। ଅଦାକୁ ପୁରା ଚୁନ ଚୁନ କରି କାଟିକି ରଖିଦେଇଛି। ମୁଁ ଏଠି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ବନଉଛି ଆଜି ଫ୍ରାଇଡ଼୍ ରାଇସ୍। ଆପଣ ଚାହିଁଲେ ବି ଅନିଅନ୍ ଗାର୍ଲିକ୍ ଦେଇକି ବନେଇ ପାରିବେ। ତ ପତ୍ରକୋବି ମଧ୍ୟ ଚୁନ ଚୁନ କରି କାଟି ରଖିଦେଇଛି। ଦେଖନ୍ତୁ, ସବୁ ପରିବା କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ବନେଇବି ମୁଁ କଖାରୁ ଫୁଲର ବଡ଼ା। ତ କଖାରୁ ଫୁଲ ରଖିଦେଇଛି ଏଠି, ଅରୁଆ ଚାଉଳ କିଛିଟା ବତୁରେଇକି ରଖିଦେଇଅଛି ମୁଁ। ତା ସାଙ୍ଗରେ ଏଠି ଦେଖନ୍ତୁ, ଅରୁଆ ଚାଉଳକୁ କାଢ଼ିଦେଲି ଗ୍ରାଇଣ୍ଡର ଜାର୍ରେ। ତା ଦେହରେ ଦେଲି କିଛି ଜିରା, ଆଉ ଦେଇଦେଲି ଛୋଟ ଅଦା ଖଣ୍ଡେ, ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଲି। ତ ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିକି ବନେଇ ଆଣି ରଖିଦେଲି। ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ୟାକୁ ଗୋଳେଇକି ଭଲ କରି ରଖିଦେବା, ଯାହାକି ଏଇଟା ସୋଦୁଅଟା ମୁଁ ଯେତେବେଳେ ପିଠା ବନେଇବି, କଖାରୁ ଫୁଲ ବଡ଼ା ବନେଇବି, ସେତେବେଳେ ଏଇଟା ବହୁତ ମାନେ ଭଲ ଲାଗିବ। ତେଣୁ ଏଇଟା ମୁଁ ଗୋଳେଇକି ରେଡ଼ି କରି ରଖିଦେଲା ପରେ ଏଇଠି ରଖିଦେଇଛି ଧନିଆ ପୁଦିନା ଚଟଣି ବନେଇବି, ଯାହାକି ପୁଲାଉ ଖାଇବୁ। ଧନିଆ ପୁଦିନା ଚଟଣି ଭିତରେ ଦେଲି ଆମ୍ବ କଷି ଅଦା ଆଉ ଛୋଟ କଞ୍ଚା ଲଙ୍କା ଖଣ୍ଡେ ଦେଇଦେବି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ଚାଉଳ ଏଇଟା ଛୋଟ ଛୋଟ ଅରୁଆ ଚାଉଳ ନେଇଛି। ଏୟା ଦେଇକି ଆଜି ମୁଁ ପୁଲାଉ ବନେଇବି। ତ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା ପୁଦିନା ଆଉ ଧନିଆର ଚଟଣିଟା। ତା ଦେହରେ ମୁଁ ଦେଇଦେଲି ଟିକେ ନାକୁ ଲେମ୍ବୁ ରସ ଆଉ ଟିକେ ଲୁଣ। ଏପଟେ ଦେଖନ୍ତୁ, ଚାଉଳ ମୋର 70% ପକେଇ ହେଇଗଲାଣି। ତାକୁ ଛାଣିକି ରଖିଦେଲା ପରେ ଏଠି କଡ଼େଇ ବସେଇଦେଲି। କଡ଼େଇରେ ଦେଇଦେଲି ମୁଁ କିଛିଟା ଲବଙ୍ଗ ଆଉ ଗୋଟେ ଇଏ ଦେଇଦେଲି ଡାଲଚିନି ଗୁଣ୍ଡ। ତାପରେ ଯେଉଁ ଛୋଟ ଛୋଟ ଚୁନ ଚୁନ କରି ରଖିଥିଲି ମୁଁ ଅଦା, ତାକୁ ପକାଇଦେଲି। ତା ଉପରେ କୋବି ପକାଇଦେଲି। ପତ୍ରକୋବିକୁ ମୁଁ ଭଲ କରି ଆଗେ ଟିକେ ନାକୁ ତେଲରେ ଭଲ ଅଧା ହାଫ୍ ବଏଲ୍ କରିଦେବି। ଟିକେ ଅଧା ସିଝା ହେଇଯିବ ପରେ ତାପରେ ମୁଁ ଅନ୍ୟ ପରିବା ଦେଖିବି। ତାପରେ ଦେଖନ୍ତୁ, ପତ୍ରକୋବିଟାକୁ ଭଲ କରିକି ଟିକେ ହାଲକା ଲୁଣ ଦେଇକି ମୁଁ ଭାଜି ଦେଉଛି, ଯାହାକି କୋବିଟା ଭାଜିଲା ବେଳେ ଲୁଣ ପିଇଯିବ। ତାପରେ ପକାଇଦେବି ଯେଉଁ କାଟି କାଟିକି ରଖିଥିଲି ବିଟ୍କୁ, ତାପରେ ଗାଜର, ତାପରେ ସବୁ ପକାଇଦେବି। ବଟ୍ କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚିନେସ୍ ରହିବା ପାଇଁ ମୁଁ ତାକୁ ଟିକେ ଲେଟ୍ରେ ପକାଇବି। ତ ଦେଖନ୍ତୁ, ଟିକେ ଲୁଣ ଦେଇକି ଭଲ କରିକି ଭାଜି ଦେଉଛି। ଭଲ କରି ସବୁ ପରିବା ମିକ୍ସ କରିକି ଆମେ ଟିକେ ଭାଜିଦେବା। ଭଲ କରି ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଦେଇଦେଲି କ୍ୟାପ୍ସିକମ୍ ଦେଇଦେଲି। ତ କ୍ୟାପ୍ସିକମ୍ କ୍ରଞ୍ଚିନେସ୍ଟା ରହିଲେ ବହୁତ ଭଲ ଲାଗେ। ଏଠି ଦେଇଦେଲି ଟିକେ ସୋୟା ସସ୍। ସୋୟା ସସ୍ ଯେହେତୁ ଆପଣ ସୋୟା ସସ୍ରେ ଅନିଅନ୍ ଗାର୍ଲିକ୍ ରହେନି। ତାପରେ ରହିଲା ଏଇଟା ମୋର ବ୍ଲାକ୍ ପେପର୍ ପାଉଡ଼ର, ଗୋଲମରିଚ ଗୁଣ୍ଡ। ତାକୁ ଟିକେ ଅଧିକ କରିକି ଦେଇଦେବି, ଯାହାକି ଫ୍ରାଇଡ଼୍ ରାଇସ୍ରେ ଗୋଲମରିଚ ଗୁଣ୍ଡର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଗୋଲମରିଚ ଗୁଣ୍ଡ ମୁଁ ଟିକେ ଭଲ କରିକି ଦେଇଦେଉଛି। ତାକୁ ସବୁ ପୁଣି ସବୁ ଦେଇଦେଲା ପରେ ଲୁଣ ଟିକେ ମୁତାବକ ଦେଇଦେଇଥିଲି, ଯେତିକି ପରିବା ମୁତାବକ ଲୁଣ। ଆପଣ ଚାହିଦା ହିସାବରେ ଯେତିକି ଲୁଣ ଖାଆନ୍ତି, ସେଇ ହିସାବରେ ଆପଣ ପକାଇବେ। ତାପରେ ସବୁତକ ପରିବାକୁ ଆଉ ଟିକେ ମିକ୍ସ କରିବି। ମୁଁ ବିଲକୁଲ ଏଟାକୁ ଘୋଡ଼େଇବିନି, କାରଣ ପରିବା ସବୁ ମୋତେ ଟିକେ କ୍ରଞ୍ଚି କ୍ରଞ୍ଚି ଦରକାର ଫ୍ରାଇଡ଼୍ ରାଇସ୍ରେ। ତା ଉପରେ ମୁଁ ଦେଇଦେଲି ଯେଉଁ ଭାତ ରଖିଥିଲି, ଯେଉଁ ଭାତଟାକୁ ମୁଁ ମାନେ 70% କୁକ୍ କରିକି ରଖିଥିଲି, ତାକୁ ମୁଁ ଭଲ କରିକି ଦେଇ ଦେଇ ଗୋଳେଇ ଦେବି। ଯାଇକି ଗୋଳେଇ ଦେଲା ପରେ ଦେଖନ୍ତୁ, ପୁରା ପରିବାର କଲର୍ଟା ଆସିଯିବ ଆପଣଙ୍କର ରାଇସ୍ରେ। ଦେଖିଲେ, ଧୀରେ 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 ଗୋଳେଇକି ମୋର ଏମିତି ପୁଲାଉ ରେଡ଼ି ହେଇଗଲା। ଧୀରେ ତ କଖାରୁ ଫୁଲ ବଡ଼ା ଏଇନା ବନେଇବା ପାଇଁ ପ୍ରିପାରେସନ୍ କରିଦେବି। କଖାରୁ ଫୁଲ ବଡ଼ା ପାଇଁ ଦେଖ, ସୋଦୁଅ ମୋର ଆଗରୁ ବନେଇକି ରେଡ଼ି ରଖିଥିଲି। ତା ଦେହରେ କଖାରୁ ଫୁଲ ଗୋଟେ ଗୋଟେ କରି ବୁଡ଼େଇବି ଆଉ ତାୱାରେ ପକାଇବି। ତାୱାରେ ମୁଁ ଆଗରୁ ଗରମ କରିକି ରଖିଦେଇଥିଲି, ସେ ତାୱାରେ ପକାଇବି। ତେଣୁ ମୋ ଭିଡ଼ିଓ ଏମିତି ଭଲ ଭଲ ରେସିପି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାକି ଏମିତି ବହୁତ ଭଲ ଭଲ ରେସିପି ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ଦେଖିବାକୁ ମିଳିବ। ଠିକ୍ ଅଛି? ତ ଆପଣ ମୋତେ ଯଦି ସପୋର୍ଟ ନ ତ ଆପଣମାନେ ହିଁ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ପୁରୀ ଧାମର ଏଇ ଶ୍ରୀକ୍ଷେତ୍ରର ଝିଅକୁ ଆପଣ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, କଖାରୁ ଫୁଲ ବଡ଼ା ମୋର ରେଡ଼ି ହେଇଯିବ। କଖାରୁ ଫୁଲ ବଡ଼ା, ପୁଦିନା ଚଟଣି ଆଉ ତା ସାଙ୍ଗରେ ପୋଲାଉ। ଓହ ମସ୍ତ! ଆମେ ବହୁତ ଶାନ୍ତିରେ ବଢ଼ିଆ ଲାଗିଥିଲା ସେଦିନର ଖାଇବାଟା। ଏଇଟା ସେଦିନ ଆମର ଦୀପାବଳି ଦିନ ଏଇଟା ବନେଇଥିଲି, କାହିଁକିନା ଆମେ ୱିଦାଉଟ୍ ଅନିଅନ୍ କରିକି ସବୁ ଖାଇଥିଲୁ।